ବିଜେଡିର ମିଶ୍ରଣ ପର୍ବ ଆରମ୍ଭ ହୋଇଛି, ସିଧାସଳଖ ଚିତ୍ର ଦେଖିବା।
ଅଣାଯାଇ ନାହିଁ, ସେସବୁକୁ ମଧ୍ୟ ପ୍ରମୁଖ ମୁଦ୍ଦା କରାଗଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଉପକୃତ ହେବେ। ମୁଁ ଭାରତୀୟ ଜନତା ପାର୍ଟିରୁ ଏବେ ବିଜୁ ଜନତା ଦଳରେ ଜଏନ୍ କରିଛି ଏବଂ ସେସବୁ ସମସ୍ୟା ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରି ସେସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚାହୁଁଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟିରେ ଆଜି ଭାରତୀୟ ଜନତା ପାର୍ଟିରୁ ବିଜେଡ଼ିରେ ଯୋଗଦାନ କରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ ବିଜୁ ଜନତା ଦଳରେ ଯାହା ବି ଦାୟିତ୍ୱ ଦେବେ ତାକୁ ମୁଁ ନିଷ୍ଠାର ସହିତ କାମ କରିବି ଆଉ ବିଜୁ ଜନତା ଦଳର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରିବି।
Thank you. ବର୍ତ୍ତମାନ ଆମେ ଔପଚାରିକ ଭାବରେ ଜଏନିଂ ପ୍ରୋଗ୍ରାମ କାର୍ଯ୍ୟ ସାରିବା। ଆପଣଙ୍କର କିଛି ପ୍ରଶ୍ନର ଦରକାର କି?
ଯେ ମଙ୍ଗଳ ବାବୁ, ଆପଣଙ୍କୁ ପ୍ରଶ୍ନ, ଆପଣ ତ ଥିଲେ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଥିଲେ ଆଉ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ, ହଠାତ୍ ଏମିତି କ'ଣ ହେଲା ଆପଣ ବିଜୁ ଜନତା ଦଳ କ୍ୟାମ୍ପରେ ସାମିଲ ହେଲେ?
ଦେଖନ୍ତୁ, ମୁଁ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଆମ କାମ କରିଛି, କରୁଥିଲି, କିନ୍ତୁ ମନରେ ଯେଉଁ ଭାବନା, ଯେଉଁ ପୁରା କାମ କରିବାର ଯେଉଁ ସ୍ପୃହା, ଯେଉଁ କାମ କରିବାର ଯେଉଁ ଚିନ୍ତାଧାରା, କାହିଁ ନା କାହିଁ ଯେଉଁ କଷ୍ଟ ହେଉଛି କାମ କଲା ସମୟରେ, ସେସବୁରେ ଆଜି କାଲି ମୁଁ ଯେଉଁ କିଛି ଦିନ ଭିତରେ ଯେ ମନରେ ଆସିଲା ଯେ ଏ ଯେଉଁ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଭିତରେ ଯେଉଁ ଆମର ସମସ୍ୟା, ତାକୁ ମୁଁ କାଲି ନିଷ୍ପତ୍ତି କଲି ଯେ ମୁଁ ବିଜୁ ଜନତା ଦଳ ଜଏନ୍ କରିବି।
ଆପଣ ଦଳର ବ୍ୟକ୍ତିଗତ ମିଶିଛନ୍ତି ନା ଆପଣଙ୍କ ନେତୃତ୍ୱରେ ଦଳ ମିଶିଛି? ଆପଣ ଏକା ଲଢ଼ିଲେ ଆସିଛନ୍ତି, ବିଜେଡି ଜଏନ୍ କରିଛନ୍ତି ନା ଆପଣଙ୍କ ନେତୃତ୍ୱରେ?
ଦେଖନ୍ତୁ, ଆଜି ତ ମୁଁ ନିଜେ ଜଏନ୍ କରିଛି, କିନ୍ତୁ ଆଗାମୀ ଦିନରେ ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ଜଏନ୍ କରିବେ।
ମଙ୍ଗଳ, ଆପଣ ବିଜେଡିକୁ ଆସିଲା ପରେ ଏଇ ଯୋଉ ଉପନିର୍ବାଚନ ହେଉଛି ତାର ଇମ୍ପାକ୍ଟ କ'ଣ ପଡ଼ିବ?
ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ପଡ଼ିବ ଆଉ ବିଜୁ ଜନତା ଦଳ ଲାଭାନ୍ୱିତ ହେବ।
ଲାଭାନ୍ୱିତ ମାର୍ଜିନ ବଢ଼ିବ?
ନିଶ୍ଚିତ ଭାବରେ।
କେତେ ମାର୍ଜିନ ବଢ଼ିବ?
ସେଟା ଆହୁରି ସମୟ ଅଛି, ଆଜି ତ ମୁଁ ଜଏନ୍ କରିଛି, ଆହୁରି ସମୟ ଅଛି, ସେଟା ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ମଙ୍ଗଳ ବାବୁ, ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ଟିକେ ଆଗରୁ କହିଲେ ଯେ ଝାରସୁଗୁଡ଼ାରେ ବିକାଶ ହୁଏତ ସେତେ ତ୍ୱରାନ୍ୱିତ ହେଇପାରିନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 23 ବର୍ଷ ଧରି ଶାସନ କଲେଣି, କିନ୍ତୁ ବିକାଶ ଯେଉଁଭଳି ଆମର କହିବାକୁ ଗଲେ ବିଶ୍ୱସ୍ତରୀୟ ବିକାଶ ହେଇ ଚାଲିଛି। ଆଉ ସେତେ ଝାରସୁଗୁଡ଼ାରେ ହେଇପାରେ ନା, ଯେଉଁଠିକି ମନ୍ତ୍ରୀ ନବ ଦାସ ଥିଲେ, ସ୍ୱର୍ଗତ ମନ୍ତ୍ରୀ ନବ ଦାସ, ସେଠି ବିକାଶ ହେଇପାରିଲା। କିନ୍ତୁ ଆପଣ କେବେ ଯେଉଁ ବର୍ତ୍ତମାନ ଆସି ପୁଣି ବର୍ତ୍ତମାନ ମିଶିବାକୁ ଯାଉଛନ୍ତି ବା ସାମିଲ ହେଲେ ଆଇଛନ୍ତି, ଆପଣ ବିକାଶଟାକୁ କୋଉ ଭାବେ ତ୍ୱରାନ୍ୱିତ କରିବେ?
ଦେଖନ୍ତୁ, ଜିଲ୍ଲାରେ ଆମେ ଦୀର୍ଘ ସମୟ କାମ କଲା ସମୟରେ ଯେଉଁ ଯେଉଁ ବିଷୟ ଗୁଡ଼ାକ ଆମର ନଜରରେ ଆସିଛି ବିରୋଧୀ ଦଳ ହିସାବରେ ରାଜ୍ୟରେ ଆମେ ସେ କାମ କରିପାରେନି। ତ ମୁଁ ଏବେ ଭାବୁଛି ଦଳରେ ଆସିଲା ପରେ ମୁଁ ନିଶ୍ଚିତ ଭାବରେ ଇଏ ଦଳୀୟ ନେତୃମଣ୍ଡଳୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରିବି ଆଉ ବୋଧେ ନିଶ୍ଚିତ ଭାବରେ ତାର ସମସ୍ୟା ସମାଧାନ ହେଇପାରିବ।
2024 ସାଧାରଣ ନିର୍ବାଚନ କିଛି ପଦବୀ ଆଶାରେ ଲଢ଼ାଇଛ ନା ଆଉ କିଛି?
କୌଣସି ପ୍ରକାର ଲାଭ କିମ୍ବା କୌଣସି ପ୍ରକାର ଆଶା ଆକାଂକ୍ଷା ନେଇକରି ମୁଁ ଆସିନାହିଁ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦୀର୍ଘ 25 ବର୍ଷ ଧରି କାମ କରିଛି ବିଭିନ୍ନ ଦଳୀୟ ପଦପଦବୀରେ, କେବେ କୌଣସି ଆଶା ଆକାଂକ୍ଷା ରଖିନାହିଁ। ଆଉ ଏବେ ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯାହା ମୋତେ ଦାୟିତ୍ୱ ଦେବେ ମୁଁ କାମ କରିବି।
ଓକେ, ଆପଣଙ୍କୁ ଗୋଟେ ପ୍ରଶ୍ନ ଆଜ୍ଞା। ବର୍ତ୍ତମାନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ବିଜେଡି ସୁପ୍ରିମୋ ଓହ୍ଲେଇବେ?
ବିଜେଡି
ସୁପ୍ରିମୋ
ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ, ଭର୍ଚୁଆଲ ହଉ କି?
ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣ ଜାଣିପାରିବେ।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚନ, ଝାରସୁଗୁଡ଼ା ଜିଲ୍ଲାରେ ବିଜେପିର ପ୍ରାର୍ଥୀତ୍ୱକୁ ନେଇକି ଆପଣ କ'ଣ ଆପଣଙ୍କର ଅଭିଯୋଗ ରହିଛି ବା କ'ଣ ମତ ରହିଛି ଆପଣଙ୍କର?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଦେଇଛି, ଆଉ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ସପକ୍ଷରେ କହିଛି। ଆଉ ଆଜି ମୁଁ ଦଳରେ ଜଏନ୍ କରିଛି। ଆଜି ସବୁକିଛି କହିବାର କିଛି ଆବଶ୍ୟକତା ନାହିଁ। ଆଗାମୀ ଦିନରେ ବାକି ସବୁ କଥା ମୁଁ କହିବି।
Thank you. ବର୍ତ୍ତମାନ ମୁଁ ଆମର ମୁଖପାତ୍ର ଗୌତମ ବୁଦ୍ଧ ଦାସଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରିବେ।
ଆଜି ଏ ମିଶ୍ରଣ ପର୍ବରେ ଯିଏ ସଞ୍ଚାଳନ କରୁଛନ୍ତି ଆମ ଦଳର ସାଧାରଣ ସମ୍ପାଦକ ଭିଡ଼ିଓ ଆଫେୟାର୍ସ ଏବଂ